କ୍ରିକେଟ_ବିଶ୍ବକପ ମୁକାବିଲାରେ ଶ୍ରୀଲଙ୍କା ବିପକ୍ଷରେ ଭାରତର ବିଶାଳ ବିଜୟ। ମୁମ୍ବାଇରେ ଲଙ୍କା ଦଳ ବିପକ୍ଷରେ ଏକ ବୃହତ ବିଜୟ ହାସଲ କରିଛି ଟିମ ଇଣ୍ଡିଆ। ଏଥିସହିତ ବିଶ୍ବକପରେ ଲଗାତାର ସପ୍ତମ ବିଜୟ ହାସଲ କରିଛି ରୋହିତ ବାହିନୀ। ଭାରତର ବିରାଟ 358 ରନ୍ ଟାର୍ଗେଟର ପିଛା କରି ଶ୍ରୀଲଙ୍କା ମାତ୍ର 55 ରନ୍ରେ ଅଲଆଉଟ୍ ହୋଇଛି। ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଆଜି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଜବରଦସ୍ତ ପ୍ରଦର୍ଶନ ପରେ ବୋଲରଙ୍କ ମ୍ୟାଜିକ୍ରେ ଧରାଶାୟୀ ହୋଇଛି ଶ୍ରୀଲଙ୍କା। 358 ରନ୍ ଟାର୍ଗେଟର ପିଛା କରି ଶ୍ରୀଲଙ୍କାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଏପରିକି ମାତ୍ର 3 ରନ୍ରେ ଲଙ୍କା ଦଳ ପ୍ରଥମ ଚାରିଟି ୱିକେଟ୍ ହରାଇଥିଲା। ଏହାପରେ ଗୋଟେ ପରେ ଗୋଟେ ୱିକେଟ୍ ପଡ଼ିବାରେ ଲାଗିଥିଲା। ଟସ୍ ଜିତି ପ୍ରଥମେ ଭାରତ ବ୍ୟାଟିଂ କରି 8 ୱିକେଟ୍ ହରାଇ 357 ରନ୍ କରିଥିଲା ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା 4 ରନ୍ରେ ଆଉଟ୍ ହୋଇ ଭାରତକୁ ପ୍ରଥମ ଝଟକା ଦେଇଥିଲେ। ହେଲେ ଏହାପରେ ବିରାଟ କୋହଲି ଓ ଶୁଭମନ ଗିଲ୍ ଦ୍ୱିତୀୟ ୱିକେଟ୍ରେ ଶତକୀୟ ଭାଗିଦାରୀ କରିଥିଲେ। ଗିଲ୍ 92 ଓ କୋହଲିଙ୍କ 88 ରନ୍ରେ ସେ ଆଉଟ୍ ହୋଇଥିଲେ। ପରେ ଶ୍ରେୟସ ଆୟାର ମଧ୍ୟ 82 ରନ୍ର ଦମଦାର ଇନିଂସ ଖେଳିଥିଲେ। ଶେଷ ଭାଗରେ ରବୀନ୍ଦ୍ର ଜାଡେଜା ଉପଯୋଗୀ 35 ରନ୍ କରି ଭାରତର ସ୍କୋରକୁ 350 ପାର କରିଥିଲେ।
लेके आता है सीमर्स का, और शाफी का जो अनफॉर्चुनेटली उसको नहीं ले रहे थे, उसने प्रूव कर दिया। 3 मैचेस में इतना सारा विकेट लेके गया, अभी और फाइफर भी ले सकता है वो। तो बहुत अच्छा लग रहा है कि हम बॉलर ही वर्ल्ड कप जिता सकते हैं, ये वो प्रूव कर रहे हैं।
बहुत जल्दी मैच खत्म हो गया, एक्सपेक्टेशंस नहीं थी फैंस की।
ठीक है, नो मैटर, चलेगा। ऐसा सेमीफाइनल फाइनल खत्म होगा तो भी चलेगा हमें, नो मैटर, सिर्फ वर्ल्ड कप लेके आओ, ऐसा है।
लेकिन आगे अब टफ मुकाबले होने वाले हैं।
यस, डेफिनेटली अफ्रीका और ऑस्ट्रेलिया जो फॉर्म में आया है वो हमें टफ दे सकता है, बट डेफिनेटली हम ऐसा ही परफॉर्म करते रहेंगे। हमारा बॉलर्स अगर ऐसा परफॉर्म करेंगे ना, स्पिनिंग ट्रैक में भी स्पिन चल रहा है, फास्ट सीमर्स में सीम, आज तो पूरा सीम ही चला, तो बहुत सही चलेगा। तो खुश है, बहुत खुश है। राहुल खैरनार।
ନିର୍ମଳ ମିଶ୍ର କ୍ରିକେଟ ସମୀକ୍ଷକ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଉଭୟ ବ୍ୟାଟିଂ ଏବଂ ବୋଲିଂରେ କମାଲ, ଯାହାଫଳରେ ସିଧା ସେମିରେ ଭାରତ, କିଭଳି ଦେଖୁଛନ୍ତି? ଖାସ କରି ବୋଲିଂ, ଇଏ କୋଉଠି ନା କୋଉଠି ବୋଲିଂ ପାଇଁ ଇଏ ମ୍ୟାଚ୍ ପୁରା ଏକପାଖିଆ ହେଇଗଲା କି ଶ୍ରୀଯୁକ୍ତ ମିଶ୍ର?
ଟିମ୍ ଇଣ୍ଡିଆର ଚମତ୍କାର ପ୍ରଦର୍ଶନ ମ୍ୟାଡାମ, ଯାହା ଫଳରେ କି ମାନେ ଏସିଆ କପରେ ଯୋଉ 50 ରନରେ ଅଲ୍ ଆଉଟ୍ ହେଇଥିଲା ଶ୍ରୀଲଙ୍କା, ଆଜି ମଧ୍ୟ ଏକ ମାନେ କ୍ରୁସିଆଲ ମ୍ୟାଚରେ ମଧ୍ୟ 55 ରନରେ ଅଲ୍ ଆଉଟ୍ କରିଛି ଟିମ୍ ଇଣ୍ଡିଆ ଏବଂ ବିଶାଳ ସ୍କୋର ପ୍ରଥମେ ବ୍ୟାଟିଂ କରି 357 ରନର ଲକ୍ଷ୍ୟ ଦେଇଥିଲା ହଉଛି ଟିମ୍ ଇଣ୍ଡିଆ। ଏଥିରେ 8 ରନ୍ ପାଇଁ ମାନେ ଗିଲ୍ ତାଙ୍କର ପ୍ରଥମ ବିଶ୍ୱକପ୍ ସେଞ୍ଚୁରୀରୁ ବଞ୍ଚିତ ହେଇଥିଲେ। 12 ରନ୍ ପାଇଁ ମାନେ ବିରାଟ କୋହଲି 49ତମ ଶତକରୁ ବଞ୍ଚିତ ହେଇଥିଲେ ଏବଂ ଶ୍ରେୟସ ଆୟର ତାଙ୍କର କମବ୍ୟାକ୍ କରିଥିଲେ, 82 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଆଉ ମାନେ 357 ଲକ୍ଷ୍ୟ ଦେବା ପରେ ଆଉ ମାନେ ଚମତ୍କାର ବୋଲିଂ କରିଥିଲେ ହଉଛି ମାନେ ପୁନର୍ବାର ହଉଛି ମହମ୍ମଦ ସାମି, ଯିଏକି ତାଙ୍କ କ୍ୟାରିୟରରେ ଏଇ ଚଳିତ ବିଶ୍ୱକପରେ ଧର୍ମଶାଳାରେ ନ୍ୟୁଜିଲାଣ୍ଡ ବିପକ୍ଷରେ 5ଟି ୱିକେଟ ନେଇଥିଲେ ମଧ୍ୟ ଏବଂ ବର୍ତ୍ତମାନ ଆଜି ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ ଚମତ୍କାର ବୋଲିଂ କରି ମଧ୍ୟ 5ଟି ୱିକେଟ ନେଇଛନ୍ତି।
ଏବଂ ମୋଟ ତିନିଟି ମ୍ୟାଚରେ 14ଟି ୱିକେଟ। ମହମ୍ମଦ ସାମିଙ୍କର ପରଫର୍ମାନ୍ସକୁ କେମିତି ଦେଖୁଛନ୍ତି? କାରଣ ଆରମ୍ଭରୁ ଖେଳି ନଥିଲେ, କିନ୍ତୁ ଲାଷ୍ଟ ତିନିଟା ମ୍ୟାଚରେ ପୁରା କମାଲ କରିଛନ୍ତି, ଏକପାଖିଆ କରିଦେଇଛନ୍ତି ମ୍ୟାଚକୁ।
ପ୍ରଥମ କଥା ହେଲା ମ୍ୟାଡାମ ଯେ ହଉଛି ଆମେ ଶ୍ରେୟ ଦେବା ହଉଛି ଟିମ୍ ମ୍ୟାନେଜମେଣ୍ଟକୁ, ସାମିଙ୍କ ଉପରେ ବିଶ୍ୱାସ କରିବା ଏବଂ ତାଙ୍କୁ ଟିମକୁ ଆଣିବା, ଶ୍ରେୟସ ଆୟରକୁ କମବ୍ୟାକ୍ କରିବା ପାଇଁ ସୁଯୋଗ ଦବା, ଯାହା ଫଳରେ କି ସାମି ଆଜି ଚମତ୍କାର ବୋଲିଂ କରିଛନ୍ତି। ଏବଂ ମାଇକେଲ ଭନ୍, ଯିଏକି ମାନେ ଇଂଲଣ୍ଡର ଶ୍ରେଷ୍ଠ ମାନେ ବ୍ୟାଟର, ଯିଏକି ମାନେ ଥିଲେ ହଉଛି ମଧ୍ୟ କ୍ୟାପ୍ଟେନ ଥିଲେ ମଧ୍ୟ, ସେ ଆଜି ମାନେ ଗୋଟେ ବଡ ମନ୍ତବ୍ୟ ଦେଇଛନ୍ତି, ବର୍ତ୍ତମାନ ବିଶ୍ୱର ଶ୍ରେଷ୍ଠ ସିମର ହଉଛନ୍ତି ମହମ୍ମଦ ସାମି। କାହିଁକି ନା ଜସପ୍ରୀତ ବୁମରାଙ୍କୁ ପଛରେ ସେ ରଖିଛନ୍ତି ଏବଂ ମହମ୍ମଦ ସାମିକୁ 2023ର ଶ୍ରେଷ୍ଠ ସିମର ଦେଇଛନ୍ତି। ସେ ଯେଉଁପରି ଭାବରେ ବୋଲିଂ କରୁଛନ୍ତି ବାସ୍ତବିକ ଦେଖିବାର କଥା ଏବଂ ଭାରତ ବିଶ୍ୱକପ୍ ଡିଜର୍ଭ କରୁଛି ବୋଲି ଏକଥା ସେ ମଧ୍ୟ ସ୍ପଷ୍ଟ ରୂପେ କହିଛନ୍ତି। ଆଉ ମହମ୍ମଦ ସାମି ହ୍ୱାଇଟ୍ ବଲର ସ୍ପେଶାଲିଷ୍ଟ ଭାବରେ ଓଡିଆଇ କ୍ୟାରିୟରରେ ସେ ହଉଛି ଚତୁର୍ଥ ଥର ପାଇଁ 5ଟି ୱିକେଟ ନେଇଛନ୍ତି। ଆଜି ବିରାଟ କୋହଲି ମଧ୍ୟ ଚମତ୍କାର ମାନେ ଦେଖେଇଛନ୍ତି ମଧ୍ୟ 88 ରନ୍ର ଇନିଂସ ଖେଳିକିରି, ଯିଏକି 2ଟି ବିଶ୍ୱ ରେକର୍ଡ କରିଛନ୍ତି ମଧ୍ୟ। ତାଙ୍କ ମାନେ ଗୋଟିଏ କ୍ୟାଲେଣ୍ଡର ଇୟରରେ ମାନେ 7-8 ଥର ପାଇଁ ସେ ହଉଛି 1000
ଏବଂ ଶୁଭମନ ଗିଲ୍, ଯାହାଙ୍କ ଉପରେ କୋଉଠି ନା କୋଉଠି ଅସୁସ୍ଥ ଥିଲେ ଏବଂ ପରବର୍ତ୍ତୀ ସମୟରେ କମବ୍ୟାକ୍ ହେଲା ସୁସ୍ଥ ହେବା ପରେ ଏବଂ ଗୋଟେ ବଡ ସ୍କୋର, ଗୋଟେ ଭଲ କ୍ରିକେଟ ତାଙ୍କଠୁ ଆଶା କରାଯାଉଥିଲା, କିନ୍ତୁ ଆଜିର ମ୍ୟାଚରେ ତାହା କରି ଦେଖେଇଦେଲେ। ଗିଲ୍ଙ୍କ ପରଫର୍ମାନ୍ସକୁ କେମିତି ଦେଖୁଛନ୍ତି, ଯଦିଓ ଶତକରୁ 8ଟି ରନ୍ ଦୂରରେ ରହିଗଲେ?
8 ରନ୍ରୁ ବଞ୍ଚିତ ହେଲେ ପ୍ରଥମ ବିଶ୍ୱକପ୍ ଶତକ ପାଇଁ। ପୂର୍ବରୁ ମ୍ୟାଡାମ ହଉଛି ମାନେ ଖେଳିଥିଲେ, ମାନେ 2ଟି ମ୍ୟାଚରୁ ସେ ବଞ୍ଚିତ ହେଇଥିଲେ ଏବଂ ଯୋଉ 4ଟି ମ୍ୟାଚ କରିଥିଲେ ଗୋଟିଏ ମାତ୍ର ଅର୍ଦ୍ଧ ଶତକ କରିଥିଲେ। ଆଜି ତାଙ୍କଠାରୁ ବଡ ଇନିଂସ ଆଶା କରାଯାଉଥିଲା।
ୱିକେଟ ଏତେ ଇଜି ନଥିଲା, କାହିଁକି ନା ରେଡ୍ ସଏଲରେ ଖେଳାଯାଉଥିଲା, ମ୍ୟାଚ୍ ଖେଳାଯାଉଥିଲା ଏବଂ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ 189 ରନ୍ର ପାର୍ଟନରସିପ ଯୋଉ ବିରାଟ କୋହଲିଙ୍କ ସହିତ ତାଙ୍କର ହେଇଥିଲା, ତାହା ଇଣ୍ଡିଆକୁ ମାନେ କମ୍ଫର୍ଟେବଲ ପୋଜିସନରେ ରଖିଥିଲା, ଯାହା ଫଳରେ କି ମାନେ ଗୋଟେ ବିଶାଳ ସ୍କୋର କରିବା ପାଇଁ ସମ୍ଭବ ହେଲା। ଯଦି ବା ଏଇ ୱିକେଟରେ ମାନେ ଦୁଇ ଦୁଇ ଥର ମାନେ ସାଉଥ ଆଫ୍ରିକା ହଉଛି 399 ରନ୍ କରିଛି, 382 ରନ୍ କରିଛି ଏବଂ ମାନେ ଆଶା କରାଯାଉଥିଲା ଯେ ଶ୍ରୀଲଙ୍କା କିଛି ଫାଇଟ୍ କରିବ ବୋଲି, କିନ୍ତୁ ଏତେ ପୁଅର ପରଫର୍ମାନ୍ସ ମାନେ ତାହା ମଧ୍ୟ କେବେ କଳ୍ପନା କେହି କରିନଥିଲେ। ସମସ୍ତଙ୍କ ସମୀକରଣ ବଦଳି ଯାଇଛି। ମାନେ କହିବାକୁ ଗଲେ କେହି କଳ୍ପନା କରିନଥିଲେ ଯେ ଏତେ କମ ସ୍କୋରରେ ଶ୍ରୀଲଙ୍କା ପୁନର୍ବାର ଭାରତ ଠାରୁ ପରାସ୍ତ ହବ। କାହିଁକି ନା ଆମର ଯୋଉ ପେସ୍ ଟ୍ରିଓ ଅଛନ୍ତି, ସେ ପେସ୍ ଟ୍ରିଓ ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ହଉଛି ମହମ୍ମଦ ସିରାଜ ଚମତ୍କାର ବୋଲିଂ କରୁଛନ୍ତି ଏବଂ ଯାହା ଫଳରେ କି
ଗୋଟିଏ ପଟେ 358 ରନ୍ର ବିଶାଳ ଟାର୍ଗେଟ ଏବଂ ତାପରେ ଯେମିତି ଆପଣ କହିଲେ କୋଉଠି ନା କୋଉଠି ଶ୍ରୀଲଙ୍କା ଗୋଟେ ପ୍ରକାର ପ୍ରେସରରେ ରହିଲା ବିଶାଳ ସ୍କୋରକୁ ନେଇକି ଏବଂ ଅନ୍ୟପଟେ ଭାରତୀୟ ବୋଲିଂ, ଏଥିପାଇଁ ଆମେ କହିପାରିବା କି ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହେଲା ଲଙ୍କା ଟିମ୍?
ନିଶ୍ଚିତ ପ୍ରେସରରେ ଥିଲା, କାହିଁକି ତା ପାଇଁ ଶ୍ରୀଲଙ୍କା ପାଇଁ କର ବା ମର ପରିସ୍ଥିତି ଥିଲା। 7 ନମ୍ବର ପୋଜିସନରେ ଥିଲା ଏବଂ ମାଇନସ ରନ୍ ରେଟ୍ରେ ଥିଲା। ଆଜିର ବିଜୟ ନିହାତି ଆବଶ୍ୟକ ପଡୁଥିଲା, କାହିଁକି ମାନେ ତାକୁ ହଉଛି ମାନେ ପ୍ରଥମ ଚାରୋଟି ପୋଜିସନ ଭିତରେ ରହିବା ପାଇଁ, ସେମିଫାଇନାଲକୁ କ୍ୱାଲିଫାଏ କରିବା ପାଇଁ। ତେଣୁକରି ବର୍ତ୍ତମାନ ଶ୍ରୀଲଙ୍କା out of the tournament ଏବଂ ଟିମ୍ ଇଣ୍ଡିଆ ପ୍ରଥମ ମାନେ ଦଳ ଭାବରେ ସେ ହଉଛି ସେମିଫାଇନାଲରେ ସ୍ଥାନ ପକାଗଲା। ମ୍ୟାଡାମ, ମୁଁ ଟିକେ ମନେ ପକେଇ ଦେବାକୁ ଚାହେଁ, ମାନେ ଗତ ବର୍ଷର ବିଶ୍ୱକପ୍ ଯିଏକି ଭାରତ ମଧ୍ୟ ପଏଣ୍ଟ ଟେବୁଲର ଶୀର୍ଷରେ ଥିଲା, ଯିଏକି ମାନେ 15 ପଏଣ୍ଟ ସହ ଟପରେ ରହିକିରି ନ୍ୟୁଜିଲାଣ୍ଡ ସହିତ ଖେଳିଥିଲା ସେମିଫାଇନାଲ ମ୍ୟାଚ୍ ଖେଳିବା ପାଇଁ। ନ୍ୟୁଜିଲାଣ୍ଡ ବର୍ତ୍ତମାନ ଖରାପ ଖେଳ ପ୍ରଦର୍ଶନ କରୁଛି, ଯାହା ଫଳରେ କି ସେ ମାନେ ଅଷ୍ଟ୍ରେଲିଆ ତାକୁ ମଧ୍ୟ ମାନେ ଓଭରଟେକ୍ କରିକିରି ଚତୁର୍ଥ ସ୍ଥାନକୁ ଗଲେଣି। ତେଣୁକରି ଏବେ ଯୋଉ ଦୁଇଟି ମ୍ୟାଚ୍ ଖେଳ ହବ ନଭେମ୍ବର 4 ତାରିଖରେ, ସେଇ ଦୁଇଟି ମାନେ ମ୍ୟାଚ୍ ଯୋଉ ରହିଛି ହଉଛି ମାନେ ସାଉଥ ଆଫ୍ରିକାର, ତାପରେ ହଉଛି ଇଂଲଣ୍ଡର ଏବଂ ଅଷ୍ଟ୍ରେଲିଆର ଏବଂ ନ୍ୟୁଜିଲାଣ୍ଡର, ସେଠି ହଉଛି ମାନେ ଜଣା ପଡିବ ହଉଛି ଅନ୍ୟ ତିନୋଟି ସ୍ଥାନ କିଏ କିଏ ଗ୍ରହଣ କରିବେ। ତେଣୁକରି
ତ ଯେତେବେଳେ ଭାରତ ସିଧା ସେମିରେ ପହଞ୍ଚିଛି ଏବଂ ଏପର୍ଯ୍ୟନ୍ତ ଚଳିତ ୱାର୍ଲଡ କପ୍ରେ ଅନବିଟେନ୍, ସେତେବେଳେ ଆପଣଙ୍କର ଆଶା କଣ? ଯେମିତିକି ଆପଣ ମଧ୍ୟ ପୂର୍ବରୁ କହିଲେ, ଅନେକ କ୍ରୀଡ଼ା ସମୀକ୍ଷକ ଅନ୍ତର୍ଜାତୀୟ ସ୍ତରରେ ଏକଥା କହୁଛନ୍ତି ଯେ ଭାରତ ହିଁ ବିଶ୍ୱକପ୍ ନେବାର ପ୍ରମୁଖ ଦାବିଦାର। ଆପଣଙ୍କର ସମୀକ୍ଷା କଣ କହୁଛି?
ନିଶ୍ଚିତ ରୂପେ ଭାରତ ମାନେ ଦୃଢ ଦାବିଦାର ରହିଛି ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରକାର ପରଫର୍ମାନ୍ସ କରିଛି। ଆଉ ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ୟୁନିଟ୍ ଟିମ୍ ଖେଳୁଛି ଏବଂ ସମସ୍ତେ ପରଫର୍ମ କରୁଛନ୍ତି। ମାନେ ରୋହିତ ଶର୍ମା ଯିଏକି ଚମତ୍କାର ମାନେ ଟିମ୍ ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ କ୍ୟାପ୍ଟେନ୍ସି ତାଙ୍କର ଅତି ଉଚ୍ଚ କୋଟିର ହେଇଛି ମାନେ ଚଳିତ ସିଜନରେ କହିବାକୁ ଗଲେ। ଏବଂ ତାପରେ ହଉଛି ମାନେ ଟିମ୍ ସିଲେକ୍ସନ ମଧ୍ୟ ଟଫ୍ ଅଛି ଏବଂ ଟିମ୍ ଆଜି ୟୁନିଟ୍ ଖେଳୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ପାଇଁ ଗୋଟିଏ ସମସ୍ୟା ଥିଲା ମ୍ୟାଡାମ, କାହିଁକି ନା ତାର ନଅଟି ମ୍ୟାଚ୍ ଯୋଉ ଗ୍ରୁପ ପର୍ଯ୍ୟାୟର ନଅଟି ମ୍ୟାଚ୍ ନଅଟି ଭେନ୍ୟୁରେ ଖେଳିବାର ଥିଲା। ତେଣୁକରି ଅନ୍ୟ ଦଳ ଗୁଡିକ ସେମାନେ ଗୋଟେ ଗୋଟେ ଭେନ୍ୟୁରେ ଦୁଇଟି ତିନୋଟି ମ୍ୟାଚ୍ ଖେଳୁଥିଲେ, ଯାହାଫଳରେ କି ସେମାନଙ୍କ ଟିକେ ସୁବିଧା ଥିଲା ଆଉ ଭାରତ ପାଇଁ ଟିକେ ଅସୁବିଧାରେ ଥିଲା। ଯେହେତୁ ଭାରତ ହଉଛି ମାନେ ସବୁ ମାନେ ମ୍ୟାଚ୍ ଗୁଡିକ ଏପର୍ଯ୍ୟନ୍ତ ଖେଳିଥିବା ସାତୋଟି ମ୍ୟାଚକୁ ସେ ଜିତି ସାରିଛି, ତେଣୁକରି ମାନେ 1 ନମ୍ବର ସ୍ଥାନରେ ବର୍ତ୍ତମାନ ଅଛି ଏବଂ ନିଶ୍ଚିତ ରୂପେ ବିଶ୍ୱକପ୍ ମାନେ ଏଥର ଭାରତର ଆଉ ମାନେ 2011 ପରେ ଧୋନିଙ୍କ ନେତୃତ୍ୱରେ ଯୋଉ ବିଶ୍ୱକପ୍, ଆଉ ତ ଗୋଟେ ବଡ ଗ୍ୟାପ୍ ରହିଯାଇଥିଲା ଆଇସିସି ଟ୍ରଫି ଜିତିବା ପାଇଁ 2013 ଚାମ୍ପିୟନ୍ସ ଟ୍ରଫି ପରେ ପରେ ମଧ୍ୟ, ତାହା ବର୍ତ୍ତମାନ ହଉଛି ସଫଳ ହେବାକୁ ଯାଉଛି।
ଶ୍ରୀଯୁକ୍ତ ମିଶ୍ର, ଖାସ କରି ଟିମ୍ ଇଣ୍ଡିଆ କଥା ଯଦି ଦେଖିବା ବା ପୂର୍ବ ହିଷ୍ଟ୍ରିକୁ ଯଦି ଆମେ ଦେଖିବା, ଅନେକ ସମୟରେ ସେ ଚେଞ୍ଜ କରିବାର ଥାଉ ବା ଇଣ୍ଡିଆ ଫର୍ଷ୍ଟ ବ୍ୟାଟିଂ କରୁ, ଯେତେବେଳେ ଫାର୍ଷ୍ଟ ଡାଉନ୍ ଯଦି ଜଲ୍ଦି ଜଲ୍ଦି ଆଉଟ୍ ହେଇଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ଗୋଟେ ପ୍ରେସର ବଢିଯାଏ ଏବଂ ସେ ପ୍ରେସରକୁ ମିଡିଲ ଅର୍ଡର ହଉ ବା ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ମାନେ ସେଇ ହିସାବରେ ନେଇପାରନ୍ତିନି, ସେମାନେ ମଧ୍ୟ ଆଉଟ୍ ହୁଅନ୍ତି ଗୋଟେ ପ୍ରକାର ପ୍ରେସର ଭିତରେ ରହିକି। କିନ୍ତୁ ଏବେ ଯଦି ଦେଖିବା, ଯଦି କୋଉ ମ୍ୟାଚରେ ରୋହିତ ଶର୍ମା ଆଉଟ୍ ହଉଛନ୍ତି, ଯେମିତି ଆଜିର ମ୍ୟାଚରେ ଆମେ ଦେଖିଲେ, ତାହେଲେ କୋହଲି, ଗିଲ୍ ଏମାନେ ସମ୍ଭାଳି ନେଉଛନ୍ତି। ଯଦି କୋଉ ମ୍ୟାଚରେ, ଗତ ମ୍ୟାଚ କଥା ଯଦି ଦେଖିବା, ଯେତେବେଳେ ଜିରୋରେ ବିରାଟ କୋହଲି ବି ଆଉଟ୍ ହୋଇଗଲେ, ତାପରେ ରୋହିତ ଶର୍ମା ଏବଂ ଅନ୍ୟ ଖେଳାଳିମାନେ ମଧ୍ୟ ଆଗକୁ ନେଲେ। ଇଏ ଗୋଟେ ପ୍ରକାର ଆମେ କହିପାରିବା କି ଯେ ଟିମ୍ ଇଣ୍ଡିଆ ଦିନକୁ ଦିନ ଅଧିକ ସୁଦୃଢ ହେଉଛି ଏବଂ ଏଥରର ଟିମ୍ ଖାସ କରି ସବୁଠୁ ମଜବୁତ?
ନିଶ୍ଚିତ ରୂପେ ମ୍ୟାଡାମ, କାହିଁକି ନା ଆମର ହଉଛି ଟପ୍ ଅର୍ଡର ବ୍ୟାଟର୍ସ ମାନେ ଚମତ୍କାର ଫର୍ମରେ ଅଛନ୍ତି। ଆଉ ସେମିତି ତ କହିହବ ନାହିଁ ମାନେ କୋଉ ବ୍ୟାଟର କେତେବେଳେ ହଉଛି ମଧ୍ୟ ମାନେ ଆଉଟ୍ ହେବେ। ଶ୍ରେୟସ ଆୟରଙ୍କୁ 4 ନମ୍ବର ପୋଜିସନ ପାଇଁ ଆମର ହଉଛି ମାନେ ଗୋଟେ ମୁଖ୍ୟ ସମସ୍ୟା ଥିଲା। ଶ୍ରେୟସ ଆୟରଙ୍କୁ ମାନେ ଟିମ୍ ମାନେ ମ୍ୟାନେଜମେଣ୍ଟ ବ୍ୟାକଅପ୍ କରିଛି ପ୍ରପର ୱେରେ ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଶ୍ରେୟସ ଆୟର, କେଏଲ ରାହୁଲ ଯେତେବେଳେ ହଉଛି ଇଞ୍ଜୋର୍ଡ ହେଲେ ଆଇପିଏଲ ରେ, ତାପରେ ପରେ ଟିମ୍ର ସମସ୍ୟା ବହୁତ ବଢି ଯାଇଥିଲା। କିନ୍ତୁ ସେମାନେ ଯେତେବେଳେ ହଉଛି ପୁନର୍ବାର କମବ୍ୟାକ୍ କଲେ, ବର୍ତ୍ତମାନ ଟିମ୍ ବହୁତ ସୁଦୃଢ ହେଇଛି।